ଏବେ କରୁଣାବତାରಂ ସଂସାର ସାର ଭୁଜଗେନ୍ଦ୍ର ହାରಂ। ଏବେ ସଦା ବସନ୍ତ ହୃଦୟାରବିନ୍ଦେ
ଧୀରେ ଧୀରେ।
ଭବಂ ଭବାନୀ ହଉ ସହିତ ନମାମି। ବୋଲ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ଆହା ସଙ୍କଟ ମୋଚନ କହିଲେ ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ମୀରା ସ୍ୱୟଂ ମା ଜଗଦୀଶ୍ୱର ବୋଲ।
ରାଜା ବାବା।
ବୋଲ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ
ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଏବେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ। ହରି ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଙ୍ଗ ମମ ଦେବ ଦେବ। ବୋଲ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ। ଏବେ ବ୍ରଜେ ପ୍ରସିଦ୍ଧ ନବନୀତ ସୌର ବ୍ରଜାଙ୍ଗନାନଙ୍ଗ ଦୁକୁଳିତ ସୌର। ବୋଲ।
ଯିବି ମୁଁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ଅନେକ ଜନ୍ମାଜିତ ପାପ ସୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି। ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ। ଏବେ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ଯିବି ମୁଁ ମନ୍ଦିର, ଯିବି ମୁଁ ମନ୍ଦିର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ଆହା ମୋ ପାଇଁ ମୋ ବାପା କହିଲେ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମై ନକାରାୟ ନମୋ ଶିବାୟ।
ବୋଲ ଗଣିଲ ରେ ମାଧବ ତୁଳସୀ କ୍ଷେତ୍ର ଜାଳିଆ, ସେଠି ନୀଳାଚଳୟା ଠିକାଇଛ ମାଳିଆ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର କି, ଜଗତ କଲ୍ୟାଣୀ ଜାନକୀ ମହାରାନୀ କି, ଲକ୍ଷ୍ମଣ ଲାଲ କି, ଅତୁଲିତା ବଲଧାମ ଅଞ୍ଜନେୟା କି, ଜଗନ୍ନାଥ ସ୍ୱାମୀ କି, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ କି, ମା ସୁଭଦ୍ରୟା କି, ସୁଦର୍ଶନ ମହାରାଜା କି, ଆଜିର ଏହି ସତ୍ସଙ୍ଗ କି, ଏ ଗ୍ରାମର ଗ୍ରାମ ଦେବତୀ କି, ବୋଲ ସର୍ବେ ଆନନ୍ଦେ ଏକବାର।
ଜୟ। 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 ହରି ବୋଲ।
ଲଟକୁଟ ଲମ୍ପଟ ଭାନୁରମ୍ୟ ତଟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ,
ହଁ।
ରାଧା ପ୍ୟାରୀ।
ଅଶରଣ ଶରଣ ଅଗତିର ଗତି ଅନାଥର ନାଥ,
ହଁ।
ହଁ,
ଜଗତର ନାଥ ସେ ମୋର ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ।
ଯିଏକି ମହୋଦଧିକ ନୀଳ ସୁନ୍ଦର ପର୍ବତରେ ମର୍ତ୍ତ୍ୟ ବୈକୁଣ୍ଠର ଶଙ୍ଖ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର କଳ୍ପବଟ ମୂଳରେ ବଡ଼ଦେଉଳ ଭିତରେ ଥିବା ଲକ୍ଷେ ଶାଳ ଗ୍ରାମ ଉପରେ ଭାଇ ଭଉଣୀ ସଙ୍ଗତରେ ଘେନି ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ସେଇ କୋଟି କବଲନାଥ, କୋଟି କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର,
ହଁ। ମଧ୍ୟରେ ହଁ। ହଁ। ହେଲା। ଘେନି ହା ହା
ଠାକୁର
ସେଇ କାଳିଆ ସାଆନ୍ତ ପଦଗଞ୍ଜରେ
ହା
ପଦକଞ୍ଜରେ
ଏହି ସେବିକାର ଶତକୋଟି ପ୍ରଣିପାତ
ପ୍ରଣିପାତ ପ୍ରଣିପାତ
ପ୍ରଣିପାତ ପ୍ରଣିପାତ ପ୍ରଣିପାତ
ଏବଂ ତତ୍ସହିତ ଏଠାରେ ଥିବା ମୋର ସମସ୍ତ ସଂକୀର୍ତ୍ତନ ପିପାସୁ ସାହିତ୍ୟାନୁରାଗୀ ବରେଣ୍ୟ ଗୁରୁଜନମାନଙ୍କୁ ମୋର ପିତୃ ପ୍ରତିମା ମନେ କରି ସେମାନଙ୍କର ପଦଗଞ୍ଜରେ ଏହି ଅଧୀନାର ଅନନ୍ତ କୋଟି ପ୍ରଣିପାତ।
କରି ପ୍ରଣିପାତ ପ୍ରଣିପାତ।
ଆର୍ଯ୍ୟା ସୀମନ୍ତିନୀ ପୁରାଣ ତୋଷିନୀ ସ୍ନେହମୟୀ ବାତ୍ସଲ୍ୟମୟୀ ମାତୃକଳ୍ପା ମା ଭଉଣୀମାନଙ୍କର ପଦଗଞ୍ଜରେ ଏହି ସେବିକାର ଭକ୍ତି ଭରା ମୁଣ୍ଡିଆଟିଏ।
ହଁ ମୁଣ୍ଡିଆଟିଏ।
ଆଜିର ଏହି ସାନ୍ଧ୍ରିକ ଅଧିବେଶନ ଭାନ୍ତ୍ରିକ ପରିବେଶରେ ପବିତ୍ର ଦରବାର ପବିତ୍ର ମଞ୍ଚ ଉପରେ ଆମେ ସମସ୍ତେ ଆଜି ଦଣ୍ଡାୟମାନ ଏକତ୍ରିତ।
ହା ହା ଦଣ୍ଡାୟମାନ ଦଣ୍ଡାୟମାନ ହେଇଛେ।
କେଉଁଥିପାଇଁ ନା କିଛି ହରି କଥା କହି ସବାସଙ୍କ ମାନଙ୍କର ମନକୁ କିଣିବା ଏହି ସେବିକାର ଚେଷ୍ଟା ଏବଂ ପ୍ରଚେଷ୍ଟା।
କେଉଁଥିପାଇଁ? କହି ହା ପ୍ରଚେଷ୍ଟା।
ତେଣୁ ଆଜ୍ଞା ସର୍ବାଦୌ ସର୍ବପ୍ରଥମେ ଏକ ସଂକୀର୍ତ୍ତନ ଗାୟିକା ହିସାବରେ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଏଇ ମଞ୍ଚରେ ମଞ୍ଚାସୀନ କରିସାରିବା ପରେ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ପ୍ରଥମେ ହେଲା ପରେ ପଥିକ ହେବା।
ତେଣୁ ଆଜ୍ଞା ଲେଖିବା ପାଇଁ ଗଲେ କିଏ ସେ ନା ଓଡ଼ିଶାର ଆଜ୍ଞା ଦିବ୍ୟଗତ ଗାୟକ ଗଣେଶ ଭାଗବତ ପ୍ରଧାନ ଆଜ୍ଞା ପଦୁଟିଏ କଲମ କରିବା ପାଇଁ ଯାଆନ୍ତି।
କିଏ ସେ ଲେଖିଲେ? ହା କଣ ଲେଖିଲେ?
ମାଳେଶ୍ୱର ଗ୍ରାମର କବି, ନୟାଗଡ଼ ଜିଲ୍ଲାର ଗର୍ବ ଏବଂ ଗୌରବ।
ହା ଗୌରବ।
ଆଜ୍ଞା ଆଜି କବି ନାହାନ୍ତି, କିନ୍ତୁ କବିଙ୍କର କବିତା ଆଜି କଥା କହୁଛି।
ନା, କଥା କହୁଛି।
କଥା କହୁଛି।
ଦୀର୍ଘ କେତେ ବର୍ଷ ଧରି ଆମକୁ ଏ ଶୋକସାଗରେ ଭସାଇ ଦେଇ ଭବ ସଂସାରେ ବିଦାୟ ନେଇଛନ୍ତି ସେ ସ୍ୱର୍ଗତ କୀର୍ତ୍ତନ ଗାୟକ ଗଣେଶ ଭାଗବତ ପ୍ରଧାନ।
ବସାଇ ଦେଇ ହଁ ଭାଗବତ ପ୍ରଧାନ
ପଦୁଟି ଆଜ୍ଞା କଲମ କରିବା ପାଇଁ ଯାଆନ୍ତି।
କଣ କହିଲେ?
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କହିଲେ ପ୍ରଭୁ ଆସ, ଇଏ ପ୍ରଭୁ ଆସ,
ଆସ
ଆସ, ଏବେ ଆସ ହେ ଗୌର ହରି, ପ୍ରଭୁ ଆସ,
ଆସ ଆସ ହେ ଗୌର ହରି,
ଇଏ ପ୍ରଭୁ
ପ୍ରଭୁ ଆସ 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 ହେ ଗୌର ହରି।
ଆହା ନିବେଦନ କରେ ଆକୁଳ ଅନ୍ତରେ,
ହାଉଲେ ନିବେଦନ କରେ ଆକୁଳ ଭକ୍ତରେ।
ନିବେଦନ କରେ ଆକୁଳ ଅନ୍ତରେ,
ଏ ନିବେଦନ କରେ ଆକୁଳ ଅନ୍ତରେ।
ଏବେ ମଞ୍ଚେ ଆସ ଅବତରୀ, ପ୍ରଭୁ ଆସ।
ଯା ଯାও ଆସ ହେ ଗୌର ହରି, ପ୍ରଭୁ ଆସ ଆସ
ଆସ ହେ ଗୌର ହରେ।
ଆହା ମୁହି ଅଜ୍ଞାନତା ତୁମ୍ଭେ ଜ୍ଞାନଦାତା, ତୁମ୍ଭେ ମୋ ହୃଦ ବିହାରୀ।
ହାଉଲେ ମୁହି ଅଜ୍ଞାନତା ତୁମ୍ଭେ ଜ୍ଞାନଦାତା ତୁମ୍ଭେ ମହୁଦ ବିହାରୀ।
ଏବେ ମହୁଦ ମନ୍ଦିରେ ଆସ ମହାପ୍ରଭୁ,
ହାଉଲେ ମହୁଦ ମନ୍ଦିରେ ଆସ ମହାପ୍ରଭୁ।
ଏବେ ମହୁଦ ମନ୍ଦିରେ ଆସ ମହାପ୍ରଭୁ,
ମହୁଦ ମନ୍ଦିରେ ଆସ ମହାପ୍ରଭୁ।
ଏବେ ଅଜ୍ଞାନତା ନିଅ ହରି, ପ୍ରଭୁ
ଆସ ହେ ଗୌର ହରି, ପ୍ରଭୁ ଆସ ଆସ
ଆସ ହେ ଗୌର ହରେ।
ଆହା କେତେ କେତେ ଭକତ ହୋଇ ଏକତ୍ରିତ ତୁମ୍ଭ ଗୁଣଗାନ କରି, ପ୍ରଭୁ ଆସ ହେ ଗୌର।
ଆସ ଗୌର।
ଆହେ ତୁମ୍ଭ ବିନା ହରିନାମ କେ କରିବ ପ୍ରଚାର।
ଆସ ହେ ଗୌର, ଆସ ହେ ଗୌର।
ଆହେ ତୁମ୍ଭ ବିନା ସଭା ଗୋଟି ଦିଶେ ଅସୁନ୍ଦର।
ଆସ ହେ ଗୌର, ଆସ ଗୌର।
ଓହୋ। ଆହେ ସଭା ଜନେ ଚାହିଁଛନ୍ତି ପଥକୁ ତୁମ୍ଭର। ଆସ ହେ। ଓହୋ। ଆହେ ସଙ୍ଗେ ଘେନି ଆସିଥିବ ସଖାଙ୍କୁ ତୁମ୍ଭର। ଆସ ହେ। ଓହୋ। ଆହେ ଏହି ଅଳି କରେ ପୟରେ ତୁମ୍ଭର।
ଆସ ହେ ଗୌର, ଆସ ହେ ଗୌର।
ପ୍ରଭୁ ଆସ ହେ ଗୌର, ଆସ ଗୌର। ଏ ହେ ବାବା।